ଅନଲାଇନ୍ ଗେମ୍ କେମିତି ଜୀବନ ନେଉଛି ଆର ଅନେକ ଉଦାହରଣ, ଅନେକ ନ୍ୟୁଜ୍ ଆପଣ ଦେଖିଥିବେ। ଅନଲାଇନ୍ ଗେମ୍ରେ ଆଉ କ'ଣ କ'ଣ ଅସୁବିଧାରେ ପଡ଼ୁଛନ୍ତି ଗେମର୍ ମାନେ, ଯେଉଁମାନେ ଗେମ୍ ସହିତ ଆସୁଛନ୍ତି, ଗେମ୍ ଖେଳୁଛନ୍ତି, ତାହାର ମଧ୍ୟ ଖବର ଆପଣ ଶୁଣିଥିବେ ଏବଂ ନିଜେ ମଧ୍ୟ ଅଙ୍ଗେ ଲିଭେଇଥିବେ। ଏ କଥା କାହାଠୁ ଆଖପାଖର ଲୋକଙ୍କ ଠାରୁ ଶୁଣିଥିବେ। କିନ୍ତୁ ଏବେ ଅନଲାଇନ୍ ଗେମର ବା ଅନଲାଇନ୍ ଗେମ୍ରେ ଖେଳୁଥିବା ଏଭଳି ସାଇବର ଫ୍ରଡ୍ ଅଛନ୍ତି, ଯେଉଁମାନେ କି ଅନଲାଇନ୍ ପ୍ଲାଟଫର୍ମକୁ ବା ଗେମ୍ର ପ୍ଲାଟଫର୍ମକୁ ଆସୁଛନ୍ତି ଏଇଥିପାଇଁ କ୍ରାଇମ୍ କରିବା ପାଇଁ। କ'ଣ କ୍ରାଇମ୍, କିଭଳି ଭାବରେ ଏମାନେ ଅନଲାଇନ୍ ଗେମ୍ ପ୍ଲାଟଫର୍ମକୁ ଆସି କ୍ରାଇମ୍ କରୁଛନ୍ତି, ତାର ଏବେ ଉଦାହରଣ ଗୋଟି ଗୋଟି କରି ସାମ୍ନାକୁ ଆସୁଛି। ଆଜି ମୁଁ ଯେଉଁ ଘଟଣା ବାବଦରେ ଆପଣଙ୍କୁ କହିବି, ଇଏ ହୁଏତ ଆପଣଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ହୋଇପାରେ, ଯେଉଁମାନେ ଅନଲାଇନ୍ ଗେମ୍ ଖେଳୁଛନ୍ତି ସେମାନଙ୍କ ପାଇଁ, ଆଉ ଯେଉଁମାନେ ଆଖପାଖରେ ଲୋକେ ଅନଲାଇନ୍ ଗେମ୍ ଖେଳୁଛନ୍ତି ସେମାନେ କେତେ ସତର୍କ ହେବା ଦରକାର ଅନଲାଇନ୍ ଗେମ୍ ଖେଳିବା ସମୟରେ, ତାହା ମଧ୍ୟ ସୂଚନା ଦେବ ଇଏ ଖବର। ଏ ଖବର ହେଉଛି ଅଭିନେତା, ଲୋକପ୍ରିୟ ଅଭିନେତା ଅକ୍ଷୟ କୁମାରଙ୍କର। ଆପଣ ଶୁଣିଥିବେ ବା ଏ ଖବର ମଧ୍ୟ ଦେଖିଥିବେ, ନିକଟରେ ଅକ୍ଷୟ କୁମାର ଖୋଲାଖୋଲି ମଞ୍ଚରେ ଏ କଥାକୁ ସେୟାର କରିଛନ୍ତି ବା ଏ କଥାକୁ ସେ ସମସ୍ତଙ୍କ ଆଗକୁ ଆଣିଛନ୍ତି। ଏଇଥିପାଇଁ ଆଣିଛନ୍ତି, ତାଙ୍କର ଆଣିବା ପଛର ମଧ୍ୟ ଗୋଟେ ମହତ୍ ଉଦ୍ଦେଶ୍ୟ ଅଛି, ସେ ଉପରକୁ ଆସିବା। କିନ୍ତୁ ପ୍ରଥମେ ମୁଁ ଆପଣଙ୍କୁ ସେ ସୂଚନା ଦେଇଦେବାକୁ ଚାହୁଁଛି କି ଅକ୍ଷୟ କୁମାର କ'ଣ କହିଛନ୍ତି। ଅକ୍ଷୟ କୁମାରଙ୍କ ସହିତ ଗଲା ଦିନରେ ଏମିତି ଗୋଟେ ଘଟଣା ଘଟିଛି, ଯାହା ସେ ସମସ୍ତଙ୍କ ସହିତ ସେୟାର କରିବାକୁ ଚାହିଁଛନ୍ତି ଏବଂ ପୁରା ପବ୍ଲିକ ଡୋମେନରେ ସମସ୍ତଙ୍କ ସାମ୍ନାରେ ଏକଥା ସେ କହିଛନ୍ତି। କ'ଣ ହେଇଥିଲା? ତାଙ୍କର ଝିଅ ଯେତେବେଳେ ଗୋଟେ ମୋବାଇଲ ଗେମ୍ ଖେଳୁଥିଲେ, ସେ ମୋବାଇଲ ଗେମ୍ରେ ତାଙ୍କ ସହିତ ଏମିତି ଏକ ଘଟଣା ଘଟିଲା ଯାହା ତାଙ୍କୁ ଚମକାଇ ଦେଇଥିଲା ଏବଂ ତାଙ୍କୁ ଡରେଇ ଦେଇଥିଲା ମଧ୍ୟ। ଅକ୍ଷୟ କୁମାର ଏକଥା କହିଛନ୍ତି କି ତାଙ୍କ ଝିଅ ଯେତେବେଳେ ମୋବାଇଲରେ ଗେମ୍ ଖେଳୁଥିଲେ, ସେ ଗେମ୍ରେ ଅନେକ ନୂଆ ନୂଆ ଯେଉଁ ଷ୍ଟ୍ରେଞ୍ଜର ବା ଅନ୍ୟ ଗେମର ମାନେ ଖେଳୁଥିଲେ ତାଙ୍କ ସହିତ, ସେମାନଙ୍କ ସହିତ ତାଙ୍କ ଝିଅଙ୍କର ଯୋଗାଯୋଗ ମଧ୍ୟ ହେଲା। ଆପଣ ଜାଣିଥିବେ କି ଅନଲାଇନ୍ ଗେମ୍ ଯେଉଁଭଳି ଭାବରେ ଖେଳାଯାଉଛି ବା ଏବେ ଅନଲାଇନ୍ ଗେମ୍ରେ ଏମିତି ପ୍ଲାଟଫର୍ମ ତିଆରି କରାଯାଇଛି ଯେଉଁଠି ଆପଣ ମୋବାଇଲ ଧରି ଘରେ ବସି ଗେମ୍ ଖେଳୁଥିବେ ଏବଂ ଆପଣଙ୍କ ଠାରୁ 100 କୋଶ ଦୂରରେ ଅନ୍ୟ ଜାଗାରେ ମଧ୍ୟ ଯେଉଁମାନେ ଥିବେ ସେମାନେ ମଧ୍ୟ ଗେମ୍ ପ୍ଲାଟଫର୍ମରେ ଆପଣଙ୍କ ସହିତ ଯୋଡ଼ି ହୋଇପାରିବେ। ଖାଲି ଯେ ଗେମ୍ ପ୍ଲାଟଫର୍ମରେ ଯୋଡ଼ି ହୋଇ ଆପଣଙ୍କ ସହିତ ଗେମ୍ ଖେଳିବେ ତା ନୁହେଁ, ଆପଣଙ୍କୁ ସେଇ ପ୍ଲାଟଫର୍ମ ଜରିଆରେ ମେସେଜ ମଧ୍ୟ କରିପାରିବେ। ଏବଂ ଏବେ ଏମିତି ବି ସୁବିଧା ଦିଆଯାଉଛି କି ଆପଣଙ୍କ ସହିତ, ଅର୍ଥାତ୍ ଗୋଟେ ଗେମ୍ରେ ଯେଉଁମାନେ ଗେମ୍ ଖେଳୁଛନ୍ତି ସେମାନେ କଥାବାର୍ତ୍ତା ମଧ୍ୟ ହେଇପାରିବେ। ଯେଉଁମାନେ ଗେମ୍ ଖେଳୁଥିବେ ଏ କଥା ସେମାନେ ବହୁତ ଭଲ ଭାବରେ ଜାଣିଥିବେ। ଅସୁବିଧା କେଉଁଠି ରହୁଛି ନା, ନିଜ ଭଏସ୍ରେ ତ କଥା ହେଉଛନ୍ତି, ଏବେ ନୂଆ ଫିଚର ମଧ୍ୟ ଆଡ଼୍ କରାଯାଇଛି କି ଆପଣ ଭଏସ୍ ଚେଞ୍ଜ କରି ମଧ୍ୟ ସେଇ ଗେମ୍ ପ୍ଲାଟଫର୍ମରେ ଖେଳିପାରିବେ। ତ ଅକ୍ଷୟ କୁମାରଙ୍କ ଝିଅଙ୍କ ସହିତ ହେଲା କ'ଣ? ଯେତେବେଳେ ସେ ଗେମ୍ ଖେଳୁଥିଲେ, ଗେମ୍ ଖେଳିବା ସମୟରେ ଏଭଳି ଅନ୍ୟ ଯେଉଁ ଗେମର ମାନେ ରହିଛନ୍ତି ସେମାନେ ତାଙ୍କ ସହିତ ଯୋଡ଼ି ହେଲେ। ଯୋଡ଼ି ହେବା ପରେ ସେମାନେ ଗେମ୍ ଖେଳିଲେ ଏବଂ ଗେମ୍ ଖେଳିବା ପରେ ଧୀରେ ଧୀରେ ଯେଉଁ ଷ୍ଟ୍ରେଞ୍ଜର ରହିଛନ୍ତି ବା ଅନ୍ୟମାନେ ରହିଛନ୍ତି ସେମାନେ ତାଙ୍କୁ ମେସେଜ କଲେ ଏବଂ ଜଣେ ଦୁଇ ଜଣ ସେଥିରୁ ତାଙ୍କ ଝିଅଙ୍କ ସହିତ ମେସେଜରେ କନେକ୍ଟ ହେଲେ। ମେସେଜରେ ପ୍ରଥମେ ତାଙ୍କୁ ପ୍ରଶଂସା କଲେ, ତାଙ୍କୁ କମ୍ପ୍ଲିମେଣ୍ଟ ଦେଲେ, ଯେଉଁଭଳି ସେ ଗେମ୍ ଖେଳୁଥିଲେ, ଭଲ ଖେଳୁଛନ୍ତି, ଭଲ ଗେମ୍, ଏକ୍ସିଲେଣ୍ଟ ଗେମ୍, ଏଇଭଳି କହି ପ୍ରଶଂସା କଲେ। ତାପରେ ମେସେଜିଂ ଆପ୍ରେ ମେସେଜ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା ହେଲା ଏବଂ ତାପରେ ପରିଚୟ ହେଲା କି ପ୍ରଥମେ ପରିଚୟ ଏମିତି ହୁଏ କି ଆପଣ ଫିମେଲ୍ ନା ମେଲ୍, ତାପରେ କେଉଁଠୁ ଆପଣ ରୁହନ୍ତି ଏ ବାବଦରେ ମଧ୍ୟ ଯେଉଁମାନେ କ୍ରାଇମ୍ କରନ୍ତି ବା ସାଇବର ଫ୍ରଡ୍ ମାନେ ପଚାରନ୍ତି, ଯାହାକି ଅକ୍ଷୟ କୁମାରଙ୍କ ଝିଅଙ୍କ କ୍ଷେତ୍ରରେ ମଧ୍ୟ ହେଲା। ପ୍ରଥମେ ଗେମ୍ ଖେଳିଲେ, ଗେମ୍ରୁ ଯୋଡ଼ି ହେଲେ, ତାପରେ ମେସେଜ କଲେ, ମେସେଜ କରିବା ପରେ ମେସେଜରେ ଭୁରି ଭୁରି ପ୍ରଶଂସା ମଧ୍ୟ କଲେ ଗେମ୍ର, ତାଙ୍କର ପରଫର୍ମାନ୍ସର। ତାପରେ ଧୀରେ ଧୀରେ ତାଙ୍କ ସହିତ ମେସେଜିଂ ଆପ୍ରେ ଯେତେବେଳେ ସମ୍ପର୍କ ବଢ଼ିଲା, ଧୀରେ ଧୀରେ ସେ ଫିମେଲ୍ ନା ମେଲ୍ ଏଭଳି ମଧ୍ୟ ପ୍ରଶ୍ନ କଲେ ଏବଂ ଶେଷରେ ଏମିତି ଏକ କଥା କହିଲେ ଯାହା ପରେ ସେ ଗେମ୍କୁ ବନ୍ଦ କରିବାକୁ ପଡ଼ିଲା। କାହିଁକି ସେ ଗେମ୍ ବନ୍ଦ କଲେ ନା, ଯେତେବେଳେ ମେସେଜିଂ ଆପ୍ରେ କଥାବାର୍ତ୍ତା ହେଉଥିଲେ ସେତେ ପର୍ଯ୍ୟନ୍ତ ଠିକ୍ ଥିଲା, ଯେତେ ପର୍ଯ୍ୟନ୍ତ ଖାଲି ହାଲୋ ହାଏ ଗୁଡ୍ ବାଏ ଠିକ୍ ଥିଲା ଏବଂ ତାପରେ ଖେଳକୁ ନେଇକି ଆଲୋଚନା ଥିଲା, ତାପରେ ଖେଳ ପାଇଁ କମ୍ପ୍ଲିମେଣ୍ଟ ଥିଲା। କିନ୍ତୁ ତାପରେ ଏଭଳି ଏକ ମେସେଜ ସାମ୍ନାପଟୁ ଆସିଲା ଯାହାପରେ ଅକ୍ଷୟ କୁମାରଙ୍କ ଝିଅ ସେ କଥାକୁ ନେଇ ତାଙ୍କର ପରିବାରରେ କହିଥିଲେ। ତାଙ୍କ ପାଖକୁ ନ୍ୟୁଡ୍ ଫଟୋ ପଠାଇବା ପାଇଁ ମେସେଜ କଲା ସାମ୍ନା ପଟର ଯିଏ ମେସେଜ କରୁଥିଲା, ଅର୍ଥାତ୍ ସାଇବର ଫ୍ରଡ୍ ବୋଲି ସିଧା ସିଧା ତାଙ୍କୁ କୁହାଯାଉଛି। ଏବଂ ନ୍ୟୁଡ୍ ଫଟୋ ପଠାଇବା ପାଇଁ ମେସେଜ କରିବା ଇଏ ପ୍ରଥମ ଘଟଣା ନୁହେଁ। ଇଏ ଅକ୍ଷୟ କୁମାରଙ୍କ ଝିଅ ସହିତ ଖାଲି ହୋଇନାହିଁ, ୟା ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ଅନେକଙ୍କ ସହିତ ଘଟିଛି।
ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥାଏ ତାହା ମଧ୍ୟ ଠିକ୍ ଭାବରେ ଜଣାପଡ଼େ କି ଏଭଳି କନଭରସେସନ୍ ହେବ, କଥାବାର୍ତ୍ତା ହେବ, ସମ୍ପର୍କ ସ୍ଥାପନ ହେବ, ତାପରେ ନ୍ୟୁଡ୍ କଲ୍ କରିବେ କିମ୍ବା ନ୍ୟୁଡ୍ ଫଟୋ ମାଗିବେ, ତାଙ୍କର ବ୍ୟକ୍ତିଗତ ଫଟୋ ମାଗିବେ, ଏଭଳି ଅନେକ ବ୍ୟକ୍ତିଗତ ତଥ୍ୟ ମାଗିବେ, ଏଭଳି ଅନେକ ଅନେକ ଜିନିଷ ନେବେ। ତାପରେ ସେମାନେ ସେଇ ତଥ୍ୟକୁ, ସେଇ ଫଟୋକୁ ଆଧାର କରି ବ୍ଲାକମେଲ୍ କରିବେ। ଇଏ ସିଧା ସିଧା ଗୋଟେ ସାଇବର ଫ୍ରଡ୍ ବୋଲି ଅକ୍ଷୟ କୁମାର କହିଛନ୍ତି। ଏବଂ ଗୋଟେ ମଞ୍ଚରେ ଯେତେବେଳେ ଅକ୍ଷୟ କୁମାର ଏ ଉପରେ ସମସ୍ତଙ୍କ ଆଗରେ ତଥ୍ୟ ରଖୁଥିଲେ ବା ସମସ୍ତଙ୍କ ସହିତ ଏ କଥାକୁ କହୁଥିଲେ, ସେ ମଧ୍ୟ କହିଛନ୍ତି କି ସାଇବର ଫ୍ରଡ୍ କେତେ ମାତ୍ରାରେ ଆଗକୁ ଗଲାଣି, ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଯୁବତୀମାନଙ୍କୁ, ଅନ୍ୟମାନଙ୍କୁ କେମିତି ଏ ସାଇବର ଫ୍ରଡ୍ ଜାଲରେ ଫ୍ରଡ୍ ମାନେ ଫସଉଛନ୍ତି, ଠକମାନେ ଫସଉଛନ୍ତି ଏବଂ ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କୁ ବ୍ଲାକମେଲ୍ କରି ନେଉଛନ୍ତି। ଖାଲି ଟଙ୍କା ନୁହେଁ, ଜୀବନ ମଧ୍ୟ ଚାଲିଯାଉଛି। କାରଣ ଏମିତି ଗୁପ୍ତ ତଥ୍ୟ, ଏମିତି ସେମାନଙ୍କର ବ୍ୟକ୍ତିଗତ ତଥ୍ୟ ସେମାନଙ୍କ ହାତରେ ଲାଗିଯାଉଛି, ଯାହାକୁ ନେଇ ସେମାନେ ବ୍ଲାକମେଲ୍ କରୁଛନ୍ତି। ଇଏ ଗୋଟେ ସତର୍କ ଘଣ୍ଟି ହେଇପାରେ, କାରଣ ଅକ୍ଷୟ କୁମାର ମଧ୍ୟ ଏ କଥା ଅପିଲ କରିଛନ୍ତି ପୁରା ଦେଶ ଆଗରେ କି ଯେଉଁମାନେ ଏ ଗେମ୍ ସହିତ, ଏ ଅନଲାଇନ୍ ଗେମିଂ ଆପ୍ ସହିତ ଯୋଡ଼ି ହେଇ ରହିଛନ୍ତି, ଖେଳୁଛନ୍ତି, ସେମାନେ କେତେ ସତର୍କ ରହିବା ଦରକାର। ଏ ଘଟଣାରେ ତ ଏତେ ଘଟଣା ଏଇଥିପାଇଁ ସାମ୍ନାକୁ ଆସିଲା କି ଯେହେତୁ ଅକ୍ଷୟ କୁମାରଙ୍କ ଝିଅ ଯେତେବେଳେ ଏ ମେସେଜ ପାଇଲେ, ସେତେବେଳେ ତୁରନ୍ତ ସେ ଯାଇ ଘରେ ଜଣାଇଲେ। ଘରେ ଜଣାଇବା ପରେ ଏ କଥା ସାମ୍ନାକୁ ଆସିଲା କି ବାସ୍ତବରେ କେତେ ବଡ଼ ଫ୍ରଡ୍ ହେବାକୁ ଯାଉଥିଲା ଏବଂ ତାଙ୍କ ପାଖକୁ ଯିଏ ମେସେଜ କରିଥିଲା ତାହା କେମିତି ଆସିଥିଲା। କିନ୍ତୁ ଆପଣଙ୍କ ପାଖକୁ ବି ଏମିତି ମେସେଜ ଆସିପାରେ ଯେଉଁମାନେ ଗେମିଂ ପ୍ଲାଟଫର୍ମରେ ଖେଳୁଛନ୍ତି ଏବଂ ଇଏ ଅତ୍ୟନ୍ତ ସହଜ ଲାଗିଥାଇପାରେ। ଆପଣ ଭାବନ୍ତୁ କି ଏନ୍ସିଆରବିର ରିପୋର୍ଟ, ଅର୍ଥାତ୍ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ଯେଉଁ ରିପୋର୍ଟ ଆସିଛି, ସେଥିରେ ମଧ୍ୟ କୁହାଯାଇଛି କି ପ୍ରତିବର୍ଷ ଦିନକୁ ଦିନ ସାଇବର କ୍ରାଇମ୍, ସାଇବର ଫ୍ରଡ୍ କେମିତି ବଢ଼ି ଚାଲିଛି। ଏବଂ ଏ ସାଇବର ଫ୍ରଡ୍ର ଜାଲରେ ଯେତେବେଳେ ଆପଣ ପଡ଼ିବେ, ଯେଉଁମାନେ ଥିବେ, ଗେମ୍ ଖେଳୁଥିବେ କିମ୍ବା ଅନ୍ୟ କୌଣସି ପ୍ଲାଟଫର୍ମରେ ଥିବେ, ସେମାନେ ସହଜରେ ଜାଣିପାରିବେନି କି ମୁଁ ଧୀରେ ଧୀରେ ପଙ୍କ ଭିତରକୁ ପଶି ଯାଉଛି। କିନ୍ତୁ ଯେତେବେଳେ ଗୋଟେ ବଡ଼ ବିପର୍ଯ୍ୟୟ ହେଇଯିବ, ଯେତେବେଳେ ଗୋଟେ ବଡ଼ କ୍ଷତି ହୋଇଯିବ, ସେତେବେଳେ ହିଁ ଜଣାପଡ଼ିବ କି ମୁଁ ସାଇବର ଫ୍ରଡ୍ଙ୍କ ଜାଲରେ ପଡ଼ିଯାଇଛି ଏବଂ ମୋର ଗୋଟେ ବଡ଼ କ୍ଷତି ହେବାକୁ ଯାଉଛି। ତେଣୁ ଏଭଳି ସ୍ଥିତିରେ ବଡ଼ ଚ୍ୟାଲେଞ୍ଜ ହେଉଛି କି ଆପଣ ଯଦି ସାଇବର ଫ୍ରଡ୍ରେ ବା ଗେମ୍ ଖେଳୁଛନ୍ତି, ଅନଲାଇନ୍ ପ୍ଲାଟଫର୍ମରେ ଆକ୍ଟିଭ ରହୁଛନ୍ତି, ସଚେତନ କେମିତି ରହିବେ? ସିଧା ସିଧା ସାଇବର ଏକ୍ସପର୍ଟ ମାନେ କୁହନ୍ତି କି ଆପଣ ଯେତେବେଳେ ଥାର୍ଡ ପାର୍ଟି ଆପ୍ଲିକେସନ ଜରିଆରେ ଗେମ୍ ଖେଳୁଛନ୍ତି କିମ୍ବା ଅନ୍ୟ କୌଣସି ପ୍ଲାଟଫର୍ମରେ ଇଣ୍ଟରାକ୍ଟ କରୁଛନ୍ତି, ସେତେବେଳେ କୌଣସି ବି ଅଦର ଲିଙ୍କ ବା କୌଣସି ବି ଏମିତି ଲିଙ୍କ ଆସୁଛି ଯେଉଁ ଲିଙ୍କରେ କ୍ଲିକ୍ କରନ୍ତୁନି, ଯାହାଦ୍ୱାରା କି ଆପଣଙ୍କର ପର୍ସନାଲ ଡାଟା ସେଥିରେ ଚାଲିଯିବ, ଆପଣଙ୍କର ଓଟିପି ସେଥିରେ ଚାଲିଯିବ। ସେଇ ଲିଙ୍କ ଗୁଡ଼ିକୁ ନଜର ଦେଇଥାନ୍ତୁ ଏବଂ ସେଇ ଲିଙ୍କରେ କେବେ ବି କ୍ଲିକ୍ କରିବେ ନାହିଁ। ତା ସହିତ କୌଣସି ବି ଡାଇରେକ୍ଟ ମେସେଜ, ସିଧା ସିଧା ଯେଉଁମାନେ ଗେମ୍ ଖେଳନ୍ତି ସେମାନେ ଡାଇରେକ୍ଟ ମେସେଜ କରିବା ପାଇଁ ମଧ୍ୟ ସାଇବର ଏକ୍ସପର୍ଟ ମାନେ ମନା କରନ୍ତି। ଏବଂ ଗେମ୍ ଖେଳିବା ସମୟରେ ଆପଣଙ୍କର ବ୍ୟକ୍ତିଗତ ପରିଚୟକୁ ମଧ୍ୟ ଗୋପନ ରଖିବା ପାଇଁ ସେମାନେ କୁହନ୍ତି, କାରଣ ଆପଣଙ୍କ ବ୍ୟକ୍ତିଗତ ପରିଚୟ ଦେବା ଦ୍ୱାରା ହୁଏତ ସାମ୍ନା ପଟେ ବା ମୋବାଇଲ ଆରପଟେ ଥିବା ଅନ୍ୟ ଯିଏ ଲୋକ, ସେ ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ମଧ୍ୟ ନେଇଯାଇପାରେ ତାର କଥାର ଆଳରେ। ତେଣୁ ବ୍ୟକ୍ତିଗତ ପରିଚୟ ଦେବା କଥା ନୁହେଁ। କୌଣସି ଏକ୍ସଟ୍ରା ବା ଏମିତି ଲିଙ୍କ ଆସିବ ଯେଉଁଥିରେ କି ଆପଣଙ୍କୁ କ୍ଲିକ୍ କରିବା କଥା ନୁହେଁ। ଏବଂ ଯଦି ଆପଣ ଏଭଳି କିଛି ଲିଙ୍କରେ କ୍ଲିକ୍ କରିଛନ୍ତି, ଆପଣଙ୍କର ତଥ୍ୟ ଯାଇଛି, କିମ୍ବା ଯଦି ଆପଣଙ୍କୁ ଲାଗୁଛି କି ଆପଣ କଥାବାର୍ତ୍ତା ଭିତରେ ଅନେକ କିଛି ତଥ୍ୟ କାହାକୁ ଦେଇଦେଇଛନ୍ତି ଏବଂ ଆପଣ ସାଇବର ଫ୍ରଡର ଶିକାର ହୋଇଛନ୍ତି, ତାହେଲେ କ'ଣ କରିବେ? ତାହେଲେ ବାରମ୍ବାର ଏ ବାବଦରେ ସଚେତନ କରାଯାଉଛି କି ଆପଣ ସାଇବର କ୍ରାଇମ୍ ବ୍ୟୁରୋ ଯାହା ରହିଛି ପୋର୍ଟାଲ, ସେଥିରେ ଅଭିଯୋଗ କରିପାରିବେ ଏବଂ ଟୋଲ୍ ଫ୍ରି ନମ୍ବର 1930 ନମ୍ବର ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯାଇଛି, ସେଥିରେ ମଧ୍ୟ ଆପଣ କଲ୍ କରି ଆପଣଙ୍କର ଅଭିଯୋଗ ଜଣାଇ ପାରିବେ। ତେଣୁ ଆଜିର ଏ ଭିଡ଼ିଓର ଇମ୍ପୋର୍ଟାଣ୍ଟ ହେଉଛି ବା ଆଜିର ଏ ଭିଡ଼ିଓ କରିବାର କାରଣ ହେଉଛି କି କେବଳ ଯେ ଅକ୍ଷୟ କୁମାରଙ୍କ ଝିଅ ସହିତ ବା ଅକ୍ଷୟ କୁମାରଙ୍କର ଭଳି ବଡ଼ ଷ୍ଟାର ବା ବଡ଼ ବଡ଼ ଲୋକଙ୍କ ଝିଅ ସେମାନଙ୍କର ସହିତ ଏଭଳି ଘଟଣା ଘଟିଛି ତା ନୁହେଁ, ଇଏ ଘଟଣା ସାଧାରଣ ଲୋକଙ୍କ ସହିତ ମଧ୍ୟ ଘଟିପାରେ। ଇଏ ଗୋଟେ ଚିନ୍ତାଜନକ ଘଟଣା କି ଆପଣ ଅନଲାଇନ୍ ପ୍ଲାଟଫର୍ମରେ ରହୁଥିବା ସମୟରେ, ଅନଲାଇନ୍ ଗେମ୍ ଖେଳୁଥିବା ସମୟରେ କେତେ ସତର୍କ, କେତେ ସଚେତନ ରହିବା ଜରୁରୀ। ଏବଂ ଯଦି ଆପଣ ଅନୁମାନ କରୁଛନ୍ତି କିମ୍ବା ଆପଣ ଭାବୁଛନ୍ତି କି ଆପଣ କୌଣସି ପ୍ରକାର ସାଇବର ଫ୍ରଡର ଶିକାର ହେଉଛନ୍ତି, ଗୋଲ୍ଡେନ୍ ଆୱାର ଭିତରେ ତୁରନ୍ତ କେମିତି ଆପଣ ତାକୁ ସୂଚନା ଦେବେ, ଆପଣଙ୍କର ଘରର ଲୋକଙ୍କୁ ଜଣାଇବେ, ତାହା ମଧ୍ୟ ଅତ୍ୟନ୍ତ ଜରୁରୀ। ଏବଂ ଅଭିଭାବକମାନଙ୍କ ପାଇଁ ମଧ୍ୟ ବାରମ୍ବାର କୁହାଯାଏ କି ଅଭିଭାବକମାନେ ମଧ୍ୟ ନଜର ରଖିବା ଦରକାର କି ସେମାନଙ୍କର ଛୁଆମାନେ ଯଦିଓ ଅନଲାଇନ୍ ଗେମ୍ ଖେଳୁଛନ୍ତି, ଅନଲାଇନ୍ ପ୍ଲାଟଫର୍ମରେ ରହୁଛନ୍ତି, ସେମାନେ କାହା ସହିତ ଏଭଳି ମେସେଜିଂରେ ବ୍ୟସ୍ତ ନାହାନ୍ତି ତ, ସେମାନେ କାହା ସହିତ ନିଜର ବ୍ୟକ୍ତିଗତ ତଥ୍ୟ ସେୟାର କରୁନାହାନ୍ତି ତ। ତେଣୁ।